ନୂଆ ପଦ୍ଧତିରେ ଛତୁ ଚାଷ। ବାପା ଟି ନାରାୟଣ ପାତ୍ରଙ୍କ ସହ ମିଶି ସେମି କମ୍ପୋଷ୍ଟ ଜରିଆରେ ଛତୁ ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ଗାଁର ଏ ହେଉଛନ୍ତି ଟି ନାରାୟଣ ପାତ୍ର। ଏବେ ଏହି ଛତୁ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଧିଙ୍ଗିରି ଛତୁ, ପାଳ ଛତୁ, ମିଲ୍କ ମସରୁମ୍ ଭଳି ବିଭିନ୍ନ ପ୍ରକାରର ଛତୁ ଚାଷ କରି ପ୍ରେମ କୁମାର ଏବଂ ତାଙ୍କ ବାପା ସ୍ୱାବଲମ୍ବୀ ହୋଇପାରିଛନ୍ତି। ତା ସହ ଆଖପାଖ ଅଞ୍ଚଳରେ ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର।
ବେଉସା ବାଡ଼ି କରୁଛୁ ଆଉ ଛତୁ କରୁଛୁ ଆଉ ଏମିତିଆ କାମ, ଗୁହାଳ ଗୋବର କାଟୁଛୁ, 8 ଘଣ୍ଟା କାମ କରୁଛୁ, ବତରଉଛୁ ଆଉ ଛାଣୁଛୁ, ବେଡ଼ ପକଉଛୁ, ଶୁକଉଛୁ। ସକାଳୁ ଘର କାମ ସାରି ଆମେ 6ଟାକୁ ଆଉଛୁ, 6ଟାରୁ 10ଟାକୁ ଛୁଟି ହେଉଛି, 2ଟାରୁ 5ଟା ମିଳୁଛି 200 ଟଙ୍କା। ଆଉ ଘର ପାଖରେ 2 ପଇସା ରୋଜଗାର ଅଛି, ପାଖ ବୋଲିକିରି ଆଉଛୁ, ଟିକେ କରିକି ଯାଉଛୁ। ଆଉ
ପ୍ରଥମେ ସମାନ ପରିମାଣର ନଡ଼ା ଓ ତୁଳା ବତୁରା ଯାଇଥାଏ। ଏହାପରେ ସେଥିରେ କୁଣ୍ଡା, ଚୂନ, ଖତ ଗୋଳାଇ ଦିଆଯାଏ। ଆମୋନିଆ ଗ୍ୟାସ୍ ବାହାରିବା ପରେ ଚାମ୍ବରେ ବାମ୍ଫ ଦେଇ ବେଡ୍ ପକାଇବାକୁ ପଡ଼ିଥାଏ। ଆଉ ବେଡ୍ ପକାଇବାର 9 ଦିନ ପରେ ମଞ୍ଜିରୁ କଢ଼ ଆସେ ଏବଂ 12 ଦିନ ପରେ ଅମଳ ହୋଇଥାଏ ଏହି ଧିଙ୍ଗିରି ଛତୁ। ଗୋଟିଏ ଗୋଟିଏ ବେଡ୍ରୁ 2 କିଲୋ ଛତୁ ଅମଳ ହେଉଥିବା ବେଳେ ଦିନକୁ 8ରୁ 10 କିଲୋ ଛତୁ ଅମଳ ହେଉଛି। ଏହାକୁ ବଜାରରେ 250ରୁ 300 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ଯୁବଚାଷୀ। ପ୍ରେମ କୁମାର ଏବଂ ତାଙ୍କ ବାପା ନାରାୟଣ ଆଜକୁ ପ୍ରାୟ 19 ବର୍ଷ ହେଲା ପାରମ୍ପରିକ ପଦ୍ଧତିରେ ଛତୁ ଚାଷ କରୁଛନ୍ତି। ତେବେ ଏହି ଛତୁ ଚାଷ କରି ବେଶ ଲାଭବାନ ହୋଇପାରିଥିବାରୁ ସେ ଆଗକୁ ମଧ୍ୟ ଚାଷ କରିବା ସହିତ ବେଶ ଖୁସି ପ୍ରକାଶ କରିଛନ୍ତି।
ପଢ଼ା ସହ ମୁଁ ଫାର୍ମରେ ବାବାଙ୍କ ଅନୁପସ୍ଥିତିରେ ଯେକୌଣସି ବି ଲେବର ସହ କାମ କରୁଛି, ବୁଝାବୁଝି କରୁଛି। ଛତୁ ଆଦାୟ ହେଲା, ମାର୍କେଟରେ ଦିଆହେବ କି ତାକୁ କେମିତି ସଂରକ୍ଷିତ କରାହେବ ସେ ଉପରେ ଦେଖୁଛି। ତା ସହିତ ମାନେ କୋଡ଼ା ଡ୍ୟାମେଜ୍ ହେଉଛି କ'ଣ ହେଉଛି ସେ ଉପରେ ଦେଖାଦେଖି କରୁଛି। ନହେଲେ ବାବାଙ୍କୁ ପଚାରି ତାର କେମିତି ଠିକ୍ ହେବ ସେଟା ମୁଁ ଚେକ୍ କରୁଛି। ମୁଁ ଦିନକୁ କମ୍ ସେ କମ୍ ପଢ଼ା ସହ 3-4 ଘଣ୍ଟା ସମୟ ଦେଉଛି। ସକାଳୁ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା ସମୟ ଦେଉଛି।
ଆଉ କିଛି ନହେଲା କହିଲେ ଦିନକୁ ଆମେ ଲେବର ଖର୍ଚ୍ଚ ଯାଇକରି 1000 ଟଙ୍କା ଆମେ ଲାଭ ପାଉଛୁ। ଆଉ ଡେଲି ଆମେ 20ଟା ବେଡ଼୍ ପକାଉଛୁ, 4 ଜଣ ଲେବର ଲାଗୁଛନ୍ତି। ଛୋଟିଆ ଫାର୍ମ ଫାଷ୍ଟ କରି ଯେତେବେଳେ ଛତୁ ଫାର୍ମ କଲି, ନଡ଼ିଆ ବହଙ୍ଗା ଉପରେ ପକେଇକିରି 200 ବେଡ଼୍ ପାଇଁ କରିଥିଲି। ତାପରେ ପରେ ଆଇରୁ ଯେତେବେଳେ ଟିକେ 5 ପଇସା ଦୁଶିଲା, ତାପରେ ମୁଁ କ'ଣ କଲି, ଆଉ ଟିକେ ବଢ଼ାଇବାକୁ ଚେଷ୍ଟା କଲି। ଆଉ ମୁଁ ଆଇରୁ ଆଗେ ଆମେ ଆଦାୟ କରିକିରି ପୁଅ, ଝିଅ, ସ୍ତ୍ରୀ ଆଇରୁ ବଞ୍ଚୁଛୁ। ଆଉ ଆ ସାଥିରେ 4ଟା ଲେବର ବଞ୍ଚୁଛନ୍ତି। ଆଜିକି 19 ବର୍ଷ ହେଇଗଲା ମୋର ଛତୁ ଫାର୍ମ ଚାଲିବାରେ। ଏଇଠୁ ଆସିକିରି ବହୁତ ଲୋକ ଆସିକିରି ଶିଖିଲେଣି।
ଆପଣ ଦେଖିପାରୁଥିବେ ମୋ ପଛପଟେ ଧାଡ଼ି ଧାଡ଼ି ହୋଇ ଲାଗିଛି ଧିଙ୍ଗିରି ଛତୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ଗାଁର ଟି ନାରାୟଣ ପାତ୍ର ଏବେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ତା ସହ ଆଖପାଖ ଅଞ୍ଚଳର 4 ଜଣ ମହିଳାଙ୍କୁ ରୋଜଗାର ବାଟ ମଧ୍ୟ ଦେଖାଇଛନ୍ତି। ଏହି ଧିଙ୍ଗିରି ଛତୁ ଚାଷରେ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। ଗୋଟିଏ ବେଡ୍ ପିଛା 70ରୁ 75 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦିନକୁ 1000ରୁ 2000 ଟଙ୍କା ଲାଭ ପାଇପାରୁଛନ୍ତି ଏଠାକାର ଚାଷୀ। ଏହି ଛତୁ ଚାଷରେ ଭଲ ଲାଭ ହେଉଥିବାରୁ ଆଗକୁ ମଧ୍ୟ ଏହି ଚାଷ ବଢ଼ାଇବାକୁ ସେ ଆଶା ରଖିଛନ୍ତି। ବେଲଗୁଣ୍ଠାରୁ ସୀତେଶ କୁମାର ସ୍ୱାର, ଲୋକାଲ 18।